ବଦ୍ରିରେ ବଦ୍ରିନାଥ, ଦ୍ୱାରିକାରେ ଦ୍ୱାରିକାନାଥ, ଏମିତି ଯେତେ ଜାଗା ସ୍ଥାନ ବିଶେଷରେ ସବୁ ଆମ ପ୍ରଭୁ ଅଛନ୍ତି। ସେଇ ସ୍ଥାନ ବିଶେଷ ଅନୁସାରେ ପ୍ରଭୁଙ୍କ ନାମକରଣ କରାଯାଇଛି। କିନ୍ତୁ ପୁରୀରେ ଯେଉଁ ଜଗନ୍ନାଥ ଆମର ଅଛନ୍ତି, କାହିଁ ପୁରୀନାଥ ତ କୁହାଯାଏନି। ନାଇଁ ନାଇଁ ନାଇଁ, ପ୍ରଭୁ କହିଛନ୍ତି, ହେ କଳିଯୁଗରେ ମୁଁ ଅବତାର ନେବି, ନୀଳଗିରି ପର୍ବତରେ ମୋ ବାସ ହେବ, ମୁଁ ନୀଳଗିରି ପର୍ବତରେ ରହିବି, ତ ମୋ ନାମ ଜଗନ୍ନାଥ ହେବ। ସେ ନିଜେ ନିଜ ନାମ ନିଜେ ନେଇ ଦେଇଛନ୍ତି। ତାଙ୍କ କାହାଣୀର ସିଏ ଲେଖକ, ସିଏ ପରିକଳ୍ପନା କରିଛନ୍ତି, ସିଏ ତାଙ୍କ କାହାଣୀର ନିଜେ ନାୟକ, ସିଏ ନିଜେ ଲେଖିଛନ୍ତି, ନିଜେ ପରିକଳ୍ପନା କରିଛନ୍ତି, ନିଜେ ସ୍ୱର ସଂଯୋଜନା କରିଛନ୍ତି, ନିଜେ ସବୁକିଛି କରିଛନ୍ତି ନିଜ କାହାଣୀର। ତେଣୁକରି ଜଗତକୁ କହିଛନ୍ତି, ହେ ଜଗତ, ତୁ ଜଗତ ମୁଁ ନାଥ, ଏଣୁ ମୋ ନାମ ଜଗନ୍ନାଥ। ମୁଁ ଜଗନ୍ନାଥ, ଏ ଜଗତର ନାଥ। ଆପଣମାନେ ଦେଖୁନାହାନ୍ତି, ଜଗନ୍ନାଥଙ୍କ ଭିତରେ ସବୁ ଧର୍ମ ସମନ୍ୱୟ ହେଇକି ଅଛି। ସବୁ ଯେତେ ଧର୍ମ ଏ ଭାରତବର୍ଷରେ ଅଛି, ଏ ପୃଥିବୀରେ ଅଛି, ଯେତେ ପ୍ରକାର ଲୋକ ଅଛନ୍ତି, ସବୁ ଜଗନ୍ନାଥଙ୍କ ଭିତରେ ଆମକୁ ମିଳନ୍ତି, ନୁହେଁ କି? ଆପଣମାନେ ଦେଖୁନାହାନ୍ତି, ମୁସଲମାନ ସମ୍ପ୍ରଦାୟକୁ ଚାଲିଯାଆନ୍ତୁ, ମୁସଲମାନ ମାନେ ଲୁଙ୍ଗି ପିନ୍ଧି କଛା ମାରନ୍ତି ନାହିଁ। ଆମ ଜଗନ୍ନାଥକୁ ଦେଖୁନାହାନ୍ତି, ସେ କଛା ମାରନ୍ତି ନାହିଁ। ମୁସଲମାନଙ୍କର ସିମ୍ବଲ ପ୍ରତୀକ ହେଉଛି ଅଧା ଚାନ୍ଦ ଆଉ ଷ୍ଟାର ଚିହ୍ନଟିଏ, ମାନେ ଗୋଟେ ତାରା ଚିହ୍ନଟିଏ। ଆପଣମାନେ ଆମର ଜଗନ୍ନାଥକୁ ଦେଖୁନାହାନ୍ତି, ମୋ ପ୍ରଭୁ ଜଗନ୍ନାଥଙ୍କ ଅଧର ଅଧା ଚାନ୍ଦ ନୁହେଁ କି? ଆଉ ନାକର ଗୁଣାଟା ସେ କ'ଣ ତାରା ନୁହେଁ କି? ତ ମୁସଲମାନ ସମ୍ପ୍ରଦାୟ ବି ସେଇ ପ୍ରଭୁ ଦେଖେଇ ଦେଇଛନ୍ତି, ମୋ ଭିତରେ ଏ ମୁସଲମାନ ସମ୍ପ୍ରଦାୟର ବି ଛାପା ଅଛି। ତ ଖ୍ରୀଷ୍ଟିଆନ ଧର୍ମକୁ ଚାଲିଯାଆନ୍ତୁ, ଖ୍ରୀଷ୍ଟିଆନ ଧର୍ମର ସିମ୍ବଲ ହେଲା କ୍ରସ ଚିହ୍ନ। ତ ମୋ ପ୍ରଭୁ ଜଗନ୍ନାଥକୁ ଦେଖନ୍ତୁ, ଆଜାନୁଲମ୍ବ ବାହୁ, ମଝିରେ ଗଣ୍ଡିଟାଏ, ସିଏ କ'ଣ କ୍ରସ ଚିହ୍ନ ନୁହେଁ କି? ତ ସମସ୍ତ ଯେତେ ଧର୍ମ ଅଛି, ସବୁ ଧର୍ମ ପ୍ରଭୁ ଜଗନ୍ନାଥଙ୍କ ଭିତରେ ଅଛି। ତ କର୍ଣ୍ଣାଟକର ଗଣପତି ଭଟ୍ଟ ସିଏ ବି ପୁରୀ ଆସିଥିଲେ, ଦେଖିକି ଗଲେ, କହିଲେ ଇଏ କାଠ ଭିତରେ କିଛି ନାହିଁ, ଇଏ କାଠ ଖାଲି ପୂଜା କରୁଛ, ଆଉ ଅଯଥା ତା ଭିତରେ ବ୍ରହ୍ମ ନାହିଁ, ଆ ଭିତରେ ଠାକୁର ନାହିଁ। ତ ପଣ୍ଡାମାନେ ସେଇଠି ଗୁହାରି କରିଥିଲେ, ପ୍ରଭୁ କ'ଣ ଆ ଭିତରେ ବ୍ରହ୍ମ ନାହିଁ? ଇଏ ପୁରା ଜଗନ୍ନାଥ ଦାରୁ ବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତି ପ୍ରଭୁ। ନା ନାଇଁ ନାଇଁ, ଆ ଭିତରେ କିଛି ନାହିଁ, ମୁଁ 15 ଦିନ ଏଇଠି ରହିଲାଣି, ମୁଁ ମୋ ଠାକୁରଙ୍କୁ ଦେଖିପାରୁନାହାନ୍ତି। ସେ ଗଣେଶଙ୍କୁ ପୂଜା କରନ୍ତି। ତ ଯେତେବେଳେ ଜଗନ୍ନାଥଙ୍କ ଭିତରେ ପ୍ରଭୁ ଗଣେଶଙ୍କୁ ଦେଖିପାରିଲେନି, ତ ସେଇଠି ସେ ଏଇ ଉକ୍ତି ବାଢ଼ିଥିଲେ ଯେ ଇଏ ପୁରୀରେ ଯେଉଁ ଦାରୁବ୍ରହ୍ମ ଅଛନ୍ତି, ଆ ଭିତରେ କିଛି ନାହିଁ। ତ ପଣ୍ଡାମାନେ ଯାଇ ଅଧିଆ ପଡ଼ିଥିଲେ, ହେ ପ୍ରଭୁ ଥରେ ତୋ ମାନବୀୟ ଲୀଳା ଦେଖେଇ ଦେ। ତ ପ୍ରଭୁ ଜଗନ୍ନାଥ ଗଣପତି ଭଟ୍ଟଙ୍କୁ ଦେଖେଇଥିଲେ ଗଜାନନ ବେଶରେ। ତ ସେଇଦିନଠାରୁ ପ୍ରଭୁ ଗଜାନନ ବେଶ ହିଁ ହୁଅନ୍ତି। ଏ ପୃଥିବୀରେ ଯେତେ ପ୍ରକାର ରଙ୍ଗ ଅଛି, ଆପଣମାନେ ଦେଖୁନାହାନ୍ତି, ଯେତେ ପ୍ରକାର ରଙ୍ଗର ମଣିଷ ଅଛନ୍ତି, କଳା ଅଛନ୍ତି, ଗୋରା ଅଛନ୍ତି, ହଳଦିଆ ରଙ୍ଗର ଅଛନ୍ତି, ନାଲିଆ ରଙ୍ଗର ଅଛନ୍ତି। ତ ଜଗନ୍ନାଥଙ୍କୁ ଦେଖନ୍ତୁ, ସେ ଚାରି ପ୍ରକାର ରଙ୍ଗର। ନିଜେ ଜଗନ୍ନାଥ କାଳିଆ ରଙ୍ଗର, ବଡ଼ ଭାଇ ବଳଭଦ୍ର ଧଳା ରଙ୍ଗର, ମା ସୁଭଦ୍ରା ହଳଦିଆ ରଙ୍ଗର, ଆଉ ସୁଦର୍ଶନ ନାଲିଆ ରଙ୍ଗର। ଏ ପୃଥିବୀ ସାରା ବୁଲି ଯାଆନ୍ତୁ ଦେଖିବେ, ଏ ପୃଥିବୀ ସାରା ବୁଲି ଯାଆନ୍ତୁ ଦେଖିବେ, ଚାରି ପ୍ରକାର ରଙ୍ଗର ମଣିଷ ଅଛନ୍ତି। କଳା ଅଛନ୍ତି, ଧଳା ଅଛନ୍ତି, ହଳଦିଆ ଅଛନ୍ତି, ନାଲିଆ ବି ଅଛନ୍ତି। ତ ଜଗନ୍ନାଥ ସମ୍ପ୍ରଦାୟ ଏମିତି ଗୋଟେ ସମ୍ପ୍ରଦାୟ, ଜଗନ୍ନାଥ ଏମିତି ଗୋଟେ ଠାକୁର, ତ ଏ ବିଶ୍ୱ ସାରାକୁ ଧରିକି ରଖିଛି, ଏ ବିଶ୍ୱ ସାରାକୁ ଧରିକି ରଖିଛି। ଯେତେ ଜାତି, ଯେତେ ସମ୍ପ୍ରଦାୟ, ଯେତେ ଧର୍ମ ସବୁ ଜଗନ୍ନାଥଙ୍କ ଭିତରେ ମିଳେ। ଏ ସାରା ବିଶ୍ୱର ମଉଡ଼ମଣି, ଏ ସାରା ଜଗତର ନାଥ ଜଗନ୍ନାଥ। ତ ଏ ବିଶ୍ୱକୁ ସେ ଦେଖେଇ ଦେଇଛି, ଆରେ ମଣିଷ, ହେ ମଣିଷ ଜାତି, ମୋ ଭିତରେ ତମେ ଅଛ, ତମ ଭିତରେ ମୁଁ, ଟିକିଏ ଭାବ ପ୍ରଦାନ କର, ମୁଁ ମୋ ଭାବ ମୁଁ ଅଜାଡ଼ି ଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।